କେନ୍ଦ୍ରାପଡ଼ା ଦାନପୁରରେ ଲିମ୍ବଗଛରେ ମଡ଼କ। ମାସକ ଭିତରେ ଶୁଖିଗଲାଣି ଶହ ଶହ ଗଛ। କଅଁଳିବା ବଦଳରେ ପୋଡ଼ିଯାଉଛି ପତ୍ର। ପ୍ରାକୃତିକ ବିପର୍ଯ୍ୟୟର ସଙ୍କେତ ନୁହେଁ ତ? ୪ ପଞ୍ଚାୟତରେ ଦେଖାଦେଇଛି ପତ୍ରପୋଡ଼ା ରୋଗ। କାରଣ ଖୋଜୁଛନ୍ତି ପରିବେଶବିତ୍। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁର ଅଞ୍ଚଳରୁ ଆସିଛି ପରିବେଶ ପାଇଁ ଏକ ଅଶୁଭ ସଙ୍କେତ। ଏବେ ଲିମ୍ବ ଗଛରେ ନୂଆ ପତ୍ର କଅଁଳିବା ଓ ଫୁଲ ଫୁଟିବା ସମୟ, କିନ୍ତୁ ଏଠାରେ ସବୁକିଛି ଓଲଟା। ଝଙ୍କାଳିଆ ଲିମ୍ବ ଗଛ ଗୁଡ଼ିକରେ ହଠାତ୍ ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗତ ମାସକ ଭିତରେ ଏହି ଅଞ୍ଚଳରେ ଶହ ଶହ ସଂଖ୍ୟାରେ ଲିମ୍ବ ଗଛ ମରିବାକୁ ବସିଲାଣି। କେବଳ ଛୋଟ ଗଛ ନୁହେଁ, ବରଂ 40 ବର୍ଷର ପୁରୁଣା ଗଛଗୁଡ଼ିକ ମଧ୍ୟ ଧୀରେ ଧୀରେ ଥୁଣ୍ଟା ପାଲଟି ଯାଉଛନ୍ତି। ନଦୀ କୂଳ ଜନବସତି ନିକଟରେ ଥିବା ଏହି ସବୁଜିମା ଏବେ ଶୁଖି ଝଟା ହୋଇଯାଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଏବେ ଏହି ସମୟରେ ଫୁଲ କଢ଼ ପତ୍ର ଭର୍ତ୍ତି ହେବା ପରିବର୍ତ୍ତେ ଗଛ ଗୁଡ଼ିକ ସବୁ ମରିକିରି ଖେଣ୍ଟା ହେଇଯାଇଛି, ଯେଉଁଟାକି ଆମର ସାଧାରଣତଃ ପରିବେଶବିତମାନଙ୍କୁ ବିଚଳିତ କରି ପକେଇଛି। ଇଏ ଜିନିଷଟା ହେବା କଥା ନୁହେଁ।
ଗଛ ଏବେ ତିନିଟା ଏଇଠି ଆମ ଆଖି ପାଖରେ ତିନିଟା ଗଛ। ତାପରେ ହେଡ଼ ବନ୍ଧ ପାଖକୁ ଗଲାବେଳକୁ ସେଠି ଚାରିଟା ପାଞ୍ଚଟା ଗଛ, ଯେଉଁ ଭୋଳ ତାକୁ କହନ୍ତି। ସେ କାହିଁକି କେଉଁ ସକାଶେ ମରୁଛି ନିମ ଗଛ? କାହିଁକି କ'ଣ ଠାକୁରଙ୍କର ବରାଦ, ସେ କାହିଁ ମରୁଛି ସେଇଟା ଠାକୁର ଜାଣନ୍ତି। କାହିଁକିନା ସିଏ ତ ତାଙ୍କର ଆବିର୍ଭାବ ସେଇଥିରେ ଅଛନ୍ତି ନା, ସେଇ ନାଗି ସେ ମରୁଛି କ'ଣ କରୁଛି।
ନାଇଁ, ମୁଁ କେବେ ଦେଖିନି। ଯେତେବେଳେ 1999 ବାତ୍ୟାରେ ଗଛ ଆଜ୍ଞା ଉପୁଡ଼ି ପଡ଼ିଥିଲା, ଭାଙ୍ଗି ପଡ଼ିଥିଲା, କିନ୍ତୁ ଗଛ ନଷ୍ଟ ହେବାରେ ଏମିତି ଛାଇ ନଷ୍ଟ ହେବା ଆମେ ଦେଖିନୁ କେବେ ସେବେଠୁ। ମୋତେ 73 ପ୍ଲସ୍ ହେଇଗଲାଣି, 1953 ଡେଟ୍ ଅଫ୍ ବାର୍ଥ ମୋର। ନାଇଁ, ମୁଁ ଦେଖିନାହିଁ କେବେ ଏମିତି। ଛୋଟବେଳୁ ଯାହା କିଛି ନିମ ଗଛ ଛାଇ କେବେ ନଷ୍ଟ ହେଇଯିବ ମୁଁ ଦେଖିନଥିଲି। ଏବେ ଛାଇ ଏମିତି ଗୋଟେ କ'ଣ ହେଉଛି, ପ୍ରକୃତିର କ'ଣ ରହିଛି କି ପୋକ ଲାଗୁଛି କ'ଣ ହେଉଛି ମୁଁ ଜାଣିପାରୁନି, କେମିତି ନଷ୍ଟ ହେଉଛି।
ଦାନପୁର ଅଞ୍ଚଳର ୪ଟି ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ହରିଅଙ୍କ, ପାଣିଓଳା, ବାରିମୂଳ, ଅରତାମୂଳ, ଦୋହଳି, କୁସୁନପୁର ଓ ଗରମା ଭଳି ଗାଁରେ ଏହି ମଡ଼କ ବ୍ୟାପିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ୟ କୌଣସି ଗଛ ନୁହେଁ, ବରଂ କେବଳ ଲିମ୍ବ ଗଛ ଗୁଡ଼ିକରେ ହିଁ ଏହି ଅବସ୍ଥା ଦେଖାଦେଇଛି। ଏହି ଅଞ୍ଚଳରେ କୌଣସି ଶିଳ୍ପ ସଂସ୍ଥା ନଥିବା ବେଳେ ଏହା କୌଣସି ବଡ଼ ଧରଣର ପ୍ରାକୃତିକ ପରିବର୍ତ୍ତନର ଲକ୍ଷଣ ହୋଇଥାଇପାରେ ବୋଲି ପରିବେଶବିତ୍ମାନେ ଅନୁମାନ କରୁଛନ୍ତି।
ପୂଜା ଆମେ ତ ନିମ୍ବ ଗଛ, ଓସ୍ତ ଗଛ ଗୋଟେ ଜାଗାରେ ଅଛନ୍ତି, ପୂଜା ହେଉଛି ସେଠି। ଆମେ ଦେଖିଲା ବେଳକୁ ଲିମ୍ବ ଗଛ ସବୁ ପତ୍ର ଗୁଡ଼ା ସବୁ ଅଗ ଶୁଖି ଯାଉଛି, ପତ୍ର କଞ୍ଚା ପତ୍ର ବି ଆଉ ନାହିଁ। କ'ଣ ପାଇଁ ହେଉଛି ଇଏ କରୁଛି ଆମେ ଦେଖିବା। ପୁଣି ଏଠି ବି ଏ ଗଛଟା ବି ଆମେ ଦେଖୁଛୁ, ଏଠି ବି ସେଇଆ।
ଲିମ୍ବ ଗଛ ପତ୍ର ଫୁଲ ହେଲା ପରେ ଏଇଭଳି ଭାବରେ ଅଗ ଆଡ଼ୁ ମରିଯାଉଛି, ପତ୍ର ଥୁଣ୍ଟା ହେଇଯାଉଛି, ଗଛ ପୁରା ବି ଗୋଟେ ଗୋଟେ ମରିଗଲାଣି, ଆଉ ଗୋଟେ ଗୋଟେ ଅଧା ମଧ୍ୟ ମଲାଣି। ତେଣୁ ଲିମ୍ବ ସମ୍ପଦ ଯେତେବେଳେ ନଷ୍ଟ ହେବ, ତେଣୁ ପ୍ରକୃତି ନଷ୍ଟ ହେଲା ବୋଲି ଆମେ ଧରିନେବୁ।
ଆଗକୁ ପ୍ରଚଣ୍ଡ ଖରା ମାଡ଼ି ଆସୁଥିବା ବେଳେ ଲିମ୍ବ ଗଛ ଭଳି ଔଷଧୀୟ ଓ ଛାୟାପ୍ରଦ ଗଛ ଶୁଖିଯିବା ସ୍ଥାନୀୟ ପରିବେଶ ସନ୍ତୁଳନ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଇବା ସହ ଏହାର ନିରାକରଣ କରିବାକୁ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।